କଟକ ଜିଲ୍ଲା ସାଲେପୁର ବ୍ଲକ ପୂର୍ବକଚ୍ଛ ମେଲଣ ପଡ଼ିଆ ଉତ୍ସବ ମୁଖର ହୋଇପଡ଼ିଛି। ଏହି ପଡ଼ିଆରେ ପ୍ରଭୁ ଲକ୍ଷ୍ମୀ ନୃସିଂହନାଥ ଏକାକୀ ବିରାଜମାନ କରିଥାନ୍ତି। ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ଗାଁ ଦାଣ୍ଡରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂରଣ ପାଇଁ ଅଧିଆ ପଡ଼ିଥାନ୍ତି। ପ୍ରଭୁ ସେମାନଙ୍କ ଉପରେ ବିରାଜମାନ ହୋଇ ଗାଁ ଦାଣ୍ଡରେ ବୁଲିଥାନ୍ତି। ଯେଉଁ ରାସ୍ତାରେ ଲକ୍ଷ୍ମୀ ନୃସିଂହନାଥ ଯାଇଥାନ୍ତି, ସେହି ରାସ୍ତାରେ ଫେରନ୍ତି ନାହିଁ। ପୂର୍ବକଚ୍ଛ, ମଧ୍ୟକଚ୍ଛ, ଚମ୍ପତି, ପଦ୍ମପୁର, ପୀରବଜାର, ବାରଗୁଡ଼ିଆ, ସାତଗୁଡ଼ିଆ ଅଞ୍ଚଳରେ ପ୍ରଭୁ କାନ୍ଧରେ ରହି ଏକାକୀ ପରିଭ୍ରମଣ କରିବା ପରେ ଲକ୍ଷ୍ମୀ ନୃସିଂହନାଥଙ୍କ ପଡ଼ିଆରେ ପହଞ୍ଚିବା ପରେ ମେଣ୍ଢା କୁଡ଼ିଆ ପୋଡ଼ି ଅନୁଷ୍ଠିତ ହୋଇଥାଏ। ଏହି ମେଲଣର ସବୁଠୁ ବଡ଼ ବିଶେଷତ୍ୱ ହେଲା ମେଣ୍ଢା କୁଡ଼ିଆ ପୋଡ଼ି। ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ।
ଆମର ଜଗନ୍ନାଥ ମନ୍ଦିରରେ ଯାହା ନୀତିକାନ୍ତି, ପ୍ରଭୁ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ସେଇ ନୀତିକାନ୍ତି ପାଳିତ ହୋଇ ଆସୁଛି। ଦୋଳ ପର୍ବ ତନ୍ମଧ୍ୟରୁ ଅନ୍ୟତମ। ଆମର ଦୋଳ ପର୍ବରେ 5 ଦିନ ଧରି ପ୍ରଭୁ ଯେମିତି ଜଗନ୍ନାଥ ମହାପ୍ରଭୁ ପତିତମାନଙ୍କୁ ଦର୍ଶନ ଦେବା ପାଇଁ ରଥଯାତ୍ରାରେ ପଦାକୁ ବାହାରନ୍ତି, ସେହିପରି ଆମର ଦୋଳଯାତ୍ରାରେ 5 ଦିନ ଧରି ପ୍ରଭୁ ଗ୍ରାମ ପରିକ୍ରମା କରି ଆଉ ଭକ୍ତମାନଙ୍କ ପିଣ୍ଡିରେ ଭୋଗ ଖାଆନ୍ତି ଏବଂ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ପାଞ୍ଚ ଖଣ୍ଡ ଗାଁର, ମାନେ ଏ ଗାଁ ଯେତେ ଅଛି ପାଞ୍ଚ ଖଣ୍ଡ, ଏଠି କୌଣସି ଯାତ୍ରା ହୁଏନି ନୃସିଂହ ଠାକୁରଙ୍କ ଛଡ଼ା। ସବୁ ନୃସିଂହ ଠାକୁରଙ୍କର କାମ ହିଁ ହୁଏ। ଆଉ ଏଇଟା ହେଉଛି କରିମୂଳ ଏରିଆ ବୋଲି କୁହନ୍ତି, କରିମୂଳ ନୟନ ତାରା ସିଏ। ତେଣୁ ଏଠି ଯାହା ସବୁ ହେଉଛି ଠାକୁରଙ୍କର ଇଏରେ, ମାନେ ଠାକୁରଙ୍କ ଆଶୀର୍ବାଦରେ ସବୁ ଚାଲିଛି, ଠିକ୍ଠାକ୍ ଚାଲିଛି।
30 ବର୍ଷ ହେଲା ବୋଉ ଆସିଲା ଦିନ ଠାରୁ ମୁଁ 30 ବର୍ଷ ହେଲା ଦେଖୁଛି ସବୁ। ଏଠିକାର ଆର୍ଦଳି ତାଙ୍କର ବହୁତ ଉଚ୍ଚସ୍ତରୀୟ, ଆଉ ସେମାନେ ଠାକୁରଙ୍କୁ ସମସ୍ତେ ବହୁତ ମାନନ୍ତି, ଆଉ ଠାକୁରଙ୍କୁ ଡାକିଲା କ୍ଷଣି ସେ ଜବାବ ଦିଅନ୍ତି।
ଏତେ ବଡ଼ ପରିକ୍ରମା ଭିତରେ ଏ ଯେଉଁ ଲକ୍ଷ୍ମୀ ନୃସିଂହ ପ୍ରାଙ୍ଗଣରେ ଯେଉଁ ମେଲଣଟା ହେଉଛି, ଏଇଟା ମାନେ ଏ ଅଞ୍ଚଳର ଏମିତି ଗୋଟା କ'ଣ କହିଲେ ନୂତନ କ୍ଷେତ୍ର, ଯାହାକି ଏମିତି ଏ ବର୍ଷରେ କୌଣସି ବି ଦୋଳ ମେଲଣ ହେଉନଥିବ। କାହିଁକିନା ଆମେ ଯାହା ଛୋଟବେଳୁ ଦେଖି ଆସୁଛୁ, ସେଇଟା ତା ଦେହରୁ ଉନ୍ନତ ମାନ।
ଠାକୁରଙ୍କ ମହିମା ବହୁତ, ଠାକୁରଙ୍କର ମହିମା ସେ ବହୁତ ପ୍ରତୀକ୍ଷା ଦେବତା ଆମର ସେ। ତାଙ୍କ ଦ୍ୱାରା ଆମେ ଆଜି ଏତେ ବଡ଼, ମୋ ପିଲାମାନେ ବି ଦିଦିଟା ପୁଅ ମୋର, ସେମାନେ ବି ଆଜି ତାଙ୍କ ଦ୍ୱାରା ବଡ଼ ହୋଇ ମଣିଷ ହେଇଛନ୍ତି ବହୁତ କିଛି।